ତାଳଚେର କୋର୍ଟରେ ଚେକ୍ ବାଉନ୍ସ ମାମଲାର ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ। ତାଳଚେର JMFC city Asit Kumar Sahu ଏକ ଚେକ୍ ବାଉନ୍ସ ମାମଲାର ବିଚାର କରି ରାୟ ପ୍ରକାଶ କରିଛନ୍ତି। ଆଇନଜୀବୀ କହିବା ଅନୁସାରେ 1CC 1/22 କେସ୍ର ଆବେଦନକାରୀ ସୁଦାମ ପଲେଇଙ୍କୁ ଅଭିଯୁକ୍ତ ଆସାମୀ ଶିବରାମ ପଲେଇ, ଯିଏକି ସିଦ୍ଧନଇ ପଞ୍ଚାୟତ ସରକାରୀ ହାଇସ୍କୁଲ ଗଞ୍ଜାମର ଖେଳ ଶିକ୍ଷକ, ସେ ସରକାରୀ ଚାକିରି ସହିତ କୋଇଲା ବ୍ୟବସାୟ କରୁଥିବାରୁ ଗତ 2022 ମସିହାରେ କୋଇଲା କ୍ରୟ ବାବଦକୁ ତିନୋଟି ଚେକ୍ ମାଧ୍ୟମରେ 31 ଲକ୍ଷ ଟଙ୍କା ଦେଇଥିଲେ। ଉକ୍ତ ଚେକ୍ ଗୁଡ଼ିକ ବାଉନ୍ସ ହେବାରୁ ଆବେଦନକାରୀ ସୁଦାମ ପଲାଇ ଆସାମୀଙ୍କ ବିରୋଧରେ ଏକ ଚେକ୍ ବାଉନ୍ସ କେସ୍ କରିଥିଲେ। ମାନ୍ୟବର JMFC city ଉକ୍ତ ମକଦ୍ଦମାର ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଆସାମୀ ଶିବରାମ ପଲାଇଙ୍କୁ ମୂଳ ପଇସା 31 ଲକ୍ଷ ଟଙ୍କା ସହିତ 9 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ସହ ସମୁଦାୟ 40 ଲକ୍ଷ ଟଙ୍କା ଏବଂ ଏକ ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଜୋରିମାନା ଅନାଦାୟ ଆଉ 3 ମାସ କାରାଦଣ୍ଡ ପାଇଁ ରାୟ ପ୍ରକାଶ ପାଇଛି। ଏହି ମକଦ୍ଦମାକୁ ଆବେଦନକାରୀଙ୍କ ପକ୍ଷରୁ ଓକିଲ ସୁଧୀର ରଞ୍ଜନ ସ୍ୱାଇଁ ଏବଂ ଦୀନବନ୍ଧୁ ସାହୁ ପରିଚାଳନା କରିଥିଲେ।
ଆଜି JMFC ସିଟିରେ ଗୋଟେ ନିଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟରେ କେସ୍ ନମ୍ବର 1/2022ରେ ଜଜମେଣ୍ଟ ହେଲା। ତା ଦେହରେ କମ୍ପ୍ଲେନାଣ୍ଟ ଥିଲା ସୁଦାମ ପଲେଇ ଆଉ ଆକ୍ୟୁଜ୍ ଥିଲା ଶିବରାମ ପଲେଇ। ସେ 31 ଲକ୍ଷ ଟଙ୍କାର ଚେକ୍ଟା ବାଉନ୍ସ ହେଇଥିଲା। ଆଜି ଜଜମେଣ୍ଟ ହେଲା, ତାକୁ ତା ସହିତ 9 ଲକ୍ଷ ଜୋରିମାନା ମିଶେଇକରି ସମୁଦାୟ 40 ଲକ୍ଷ ଦେବାକୁ କୋର୍ଟ, ମାନ୍ୟବର କୋର୍ଟ ଅର୍ଡ଼ର କରିଛନ୍ତି। ତା ସହିତ ଏକ ବର୍ଷ ଇମ୍ପ୍ରିଜନମେଣ୍ଟ, 1 ଇୟର ଇମ୍ପ୍ରିଜନମେଣ୍ଟ, ବର୍ଷେ ସେ ଜେଲ୍ ଯିବ। ଏଇ ମାମଲା ଆଜି ତ ଜଜମେଣ୍ଟ ହେଲା, ସରିଲା ଆଉ।
କେତେ ଦିନ ଲାଗି ରହିଥିଲା ମାମଲା?
ଏଇଟା ଦୀର୍ଘ ଦେଢ଼ ବର୍ଷ ଧରି ଚାଲିଥିଲା, 22 ମସିହାରୁ। ଆଜି ଜଜମେଣ୍ଟ ହେଇକି ସରିଲା ଆଉ।
ଯେ ମୁଁ ଦୀନବନ୍ଧୁ ସାହୁ, ଆଡ଼ଭୋକେଟ୍, ତାଳଚେର। ଆଜି ଗୋଟେ କେସ୍ର ଜଜମେଣ୍ଟ ଥିଲା। ସେ କେସ୍ ନମ୍ବର ହେଉଛି 1CC 1/2022, ଯେଉଁଠିକି ଆମର ଅନରେବୁଲ୍ JMFC city Talcher Asit Kumar ସାହୁଙ୍କ କୋର୍ଟରେ ଜଜମେଣ୍ଟ ପାଇଁ ଥିଲା।
କଣ ଥିଲା କେସ୍?
ସେ କେସ୍ଟି ଥିଲା ଆମର ଚେକ୍ ବାଉନ୍ସ କେସ୍, ଯେଉଁଠିକି 138 NI ଆକ୍ଟରେ ସେ କେସ୍ଟି ଫାଇଲ୍ ହେଇଥିଲା, ଯେଉଁଥିରେ କମ୍ପ୍ଲେଣ୍ଟ ଆମର ଥିଲେ ସୁଦାମ ପଲେଇ। ସେଇ ସୁଦାମ ପଲେଇଙ୍କ ତରଫରୁ ମୁଁ ନିଜେ ଦୀନବନ୍ଧୁ ସାହୁ, ମୋର ସାଥୀ ସୁଧୀର କୁମାର ସ୍ୱାଇଁ ଓ ଅନ୍ୟମାନେ, ସୁଧୀର ରଞ୍ଜନ ସ୍ୱାଇଁ ଓ ଅନ୍ୟମାନେ ଏଥିରେ ଓକିଲ ତାଙ୍କ ତରଫରୁ ଆମେ ଥିଲୁ।
ଲାଗୁଛି କି ମାନ୍ୟବର କୋର୍ଟ ଠିକ୍ ଆଇନ?
ହଁ, ମାନ୍ୟବର କୋର୍ଟ ଉଭୟ ପକ୍ଷର ସମସ୍ତ କାଗଜପତ୍ର, ସାକ୍ଷ୍ୟ ପ୍ରମାଣକୁ ବେସ୍ କରିକିରି ଯେଉଁ ରାୟ ଦେଇଛନ୍ତି, ସେ ରାୟ ସଠିକ୍ ଅଛି।
ମୋ ନାଁ ସୁଦାମ ପଲେଇ ଆଜ୍ଞା, ଗ୍ରାମ ହିଣ୍ଡଳ। ଅକ୍ଷୟ ହେଉ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଆଜି ମୁଁ ଧର୍ମରୁ ଆଶା କରି, ଭଗବାନ ଉପରେ ଭରସା କରି ମୁଁ ଆଜି ଧର୍ମର ଜୟ ହେଇଛି। ଏଇ ଯେଉଁ ଚିଟିଂବାଜି ଠକମାନେ, ତାଙ୍କୁ କୋର୍ଟ ନ୍ୟାୟ ନିଷ୍ପତ୍ତି ଉପରେ ଠିକ୍ ନ୍ୟାୟ ଦେଇଛନ୍ତି। ସମସ୍ତଙ୍କ ପାଇଁ ନ୍ୟାୟ ଅଛି, ଭଗବାନ ହିଁ ଅଛନ୍ତି। ତେଣୁ ଏଇ ମନ ଯେଉଁମାନେ ଠକିଛନ୍ତି, ତାଙ୍କୁ ଠିକ୍ ନ୍ୟାୟ ମିଳିଛି। ମୁଁ ଆଜି ବହୁତ ଖୁସି ଆଜ୍ଞା।
ଆଇନ ଉପରେ ଆପଣଙ୍କର ଭରସା ଥିଲା?
ମୋର ଆଜ୍ଞା ଆଇନ ଉପରେ ପ୍ରବଳ ଭରସା ଅଛି ସବୁଦିନ, ଏବେ ବି ଭରସା ଅଛି।
ଅପରପକ୍ଷ ଆପଣଙ୍କୁ କଣ ଠକିଥିଲେ?
ମୋଠୁ କୋଇଲା ନେଇଥିଲା ଆଜ୍ଞା, ମୋତେ ଚେକ୍ ଦେଇଥିଲା, ଯାହାଦ୍ୱାରା କି ମୁଁ ସେ ଠକେଇରେ ମୋତେ ପକେଇ ମୋତେ ପଇସା ଦେଲା ନାହିଁ। ଏହିସବୁ ହିସାବରେ ମୁଁ କେସ୍ କରିଥିଲି, ମୋତେ ଆଜି ମୁଁ ଜୟ ହେଇଛି।
ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।